ମୁଁ ତିନିଟାରେ ଭାଗ ନେଇଥିଲି, ଜାଭଲିନ୍, ଡିସ୍କସ୍ ଆଣ୍ଡ ଆମର ପୁଟିଂ ଦ ସଟ୍। ଆଉ ପୁଟିଂ ଦ ସଟ୍ରେ ସେକେଣ୍ଡ ହେଇଛି, ଜାଭଲିନ୍ରେ ଫାର୍ଷ୍ଟ ହେଇଛି ଆଉ ଡିସ୍କସ୍ରେ ଫାର୍ଷ୍ଟ ହେଇଛି।
ଗୋଟେ ସ୍ପୋର୍ଟସ ଗୋଟେ ଝିଅକୁ କେତେ ଆଗକୁ ନେଇଯାଏ?
ଆପଣମାନେ ତ ଜାଣିଛନ୍ତି, ନ୍ୟାସନାଲ୍ ଲେଭେଲରେ ହଉ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ହଉ, ଝିଅମାନେ ସମସ୍ତେ ଆଗେଇ ଯାଉଛନ୍ତି। ଏଇନେ ଦେଖନ୍ତୁ, କ୍ରିକେଟରେ ବି ଯେମିତି ମ୍ୟାନ୍କୁ ଯେମିତି ଦେଉଛନ୍ତି, ଫିମେଲ୍କୁ ବି ସେତିକି ଅପରଚ୍ୟୁନିଟି ଦିଆଯାଉଛି। ତ ବୋଥ୍ ଦ କେସେସ୍ରେ ମେଲ୍ ଯେତିକି ଆଗକୁ ଯାଉଛନ୍ତି, ଫିମେଲ୍ ବି ସେତିକି ଆଗେଇ ଯାଉଛନ୍ତି। ତ ସ୍ପୋର୍ଟସଟା ନେସେସରି ହେଉଛି ଫିମେଲ୍ମାନଙ୍କ ପାଇଁ। କିଛି ପାଇଁ ଆମେ ଫ୍ରେଶ୍, ମାନେ ସଦାବେଳେ ତ ପଢ଼ିବା ନିହାତି ଦରକାର ନୁହଁ ନା, ମାଇଣ୍ଡ ଫ୍ରେଶ୍ ପାଇଁ ବି କେତେବେଳେ କରାଯାଏ। ଜଷ୍ଟ ଗୋଟେ ଖୁସି ଲାଗେ କି ହଁ, ଆମେ ଇଏ କରିଛୁ ଆଉ ପାଇଯାଇଛୁ, ସେଇଟା ଭଲ ଲାଗେ। ପୁଣି ଏଇଠି ହେଲେ ପୁଣି ଆମର ଇଣ୍ଟର କଲେଜରେ ଯେଉଁ ହେଉଛି, ସେଠିକି ଯିବା ପାଇଁ ଚାନ୍ସ ମିଳିବ।
ହଁ, ସେଠି ଏତେ ଚାନ୍ସ ମିଳେନି ଖେଳିବା ପାଇଁ ମାଲକାନଗିରିରେ। ତ ଏଠି ମାନେ ଟାଉନ୍ ଏରିଆ, ସେଥିପାଇଁ ଖେଳିବା ପାଇଁ ଟିକେ ଚାନ୍ସ ମିଳେ ଆମମାନଙ୍କୁ। ଆଉ ହଁ, 200ରେ ଫାଷ୍ଟ ହେଇଛି ଆଉ 400 ଫାଷ୍ଟ ହେଇଛି, 1500 ଥାର୍ଡ଼ ଆଉ ଲଙ୍ଗ ଜମ୍ପ ଥାର୍ଡ଼ ହେଇଛି।
କୋଉଥିରେ ଖେଳୁଥିଲେ, କ'ଣ ଆଜି ହେଇଛି ରେଜଲ୍ଟ କ'ଣ ହେଇଛି?
ଏଠି ଯିଏ ସିଲେକ୍ସନ୍ ହେବେ, ସେମାନେ ଇଣ୍ଟର କଲେଜ ଖେଳିବା ପାଇଁ ଯିବେ। ଯିଏ ମାନେ ଯାଉଛନ୍ତି ଖେଳିବା ପାଇଁ, ତାଙ୍କୁ ମାନେ ଯିଏ ନ୍ୟାସନାଲ୍ ଖେଳିଛି ବା ଇଣ୍ଟରନ୍ୟାସନାଲ୍ ଖେଳିଛି, ସେମାନଙ୍କୁ ବହୁତ ବେନିଫିଟ୍ ବି ମିଳେ ଆଗକୁ ଯିବା ପାଇଁ। ସେଥିପାଇଁ ମାନେ ଯିଏ ମାନେ ସ୍ପୋର୍ଟସ ପର୍ସନ୍ ମାନେ ଅଛନ୍ତି, ମାନେ ଆଗକୁ ଯିବା ପାଇଁ ବହୁତ ଟ୍ରାଏ କରନ୍ତି, ବଟ୍ କେତେ ଜଣଙ୍କୁ ଅପରଚ୍ୟୁନିଟି ମିଳେନି। କେତେ ଜଣଙ୍କୁ ମିଳେ ତ କେତେ ଜଣଙ୍କୁ ମିଳେନି। ଯେ ମୁଁ ଅପରଚ୍ୟୁନିଟି ଯଦି ମିଳିବ ଯଦି ସମସ୍ତଙ୍କୁ, ତାହେଲେ ଗାର୍ଲସ ମାନେ ଆଗକୁ ଯିବେ।
ନା, ଏଇଟା ଖାଲି ଆମ କଲେଜର ଆନୁଆଲ୍ ସ୍ପୋର୍ଟସ୍। କରୋନା ଲାଗି ଆମର 2 ବର୍ଷ ହେଇନଥିଲା। ଏଇ ବର୍ଷ ହେଉଛି annual athletic meet, 56 annual athletic ହେଉଛି। ଖାଲି ଆମ କଲେଜ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଗେମ୍ସ ଆମର ଜେନେରାଲି ଆଥଲେଟିକ୍ସରେ ଆମର 100 meters, 200 meters, 1500, 5000 meters run, high jump, long jump, ଏଗୁଡ଼ା ସବୁ ଜେନେରାଲ ଯେଉଁ ଡିସ୍କସ୍, ଜାଭଲିନ୍, ଏଇସବୁ ଇଭେଣ୍ଟ ଗୁଡ଼ାକ। ଏଠୁ ଆମର ସବୁ ଏଠି ଯାହା ହେଉଛି, ପ୍ଲସ୍ ଆମର ଉତ୍କଳ ୟୁନିଭର୍ସିଟି ତରଫରୁ ଇଣ୍ଟର କଲେଜ ଟୁର୍ଣ୍ଣାମେଣ୍ଟ ହେଉଛି। ସେଥିରେ ମଧ୍ୟ ଆମ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରୁଛନ୍ତି। ସେଠୁ ଯଦି ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ସେମାନେ ଇଣ୍ଟର ୟୁନିଭର୍ସିଟି ଗେମ୍ ଖେଳିବାକୁ ବି ଯାଉଛନ୍ତି, ବାହାରକୁ ଯାଉଛନ୍ତି।